ଚାହା କରି ପିଏ।
ହାଏ, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ସ୍ୱାଇଁ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବାତ୍ୟାରେ ସମସ୍ତେ ହସ ଖୁସିରେ ତ ନଥିବେ, ସମସ୍ତେ ୱରିଡ୍ ଥିବେ। ତ ମୁଁ ବି ୱରିଡ୍ ଭିତରେ ପୁଣି ଗୋଟେ ବ୍ଲଗ ନେଇକି ପଳେଇ ଆସିଛି। ଆଉ ବାତ୍ୟାର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ମାନେ ଖାଇବା ପ୍ରିପାରେସନ୍। ସନ୍ଧ୍ୟାବେଳ ପାଇଁକା ସ୍ପେଶାଲ ଚା ବନାଯିବ। ଚାଲନ୍ତୁ ଦେଖିବା। ମୋ ଭାଇ ପୁଣି କୁଆଡ଼େ ବାହାରିଲାଣି, ଜଲ୍ଦି ଡ୍ୟୁଟିରେ ଆସିଥିଲା। ସେ ବାହାରି କୁଆଡ଼େ ଯାଉଛି, ତାକୁ ଟିକେ ଦେଖିବା। କୁଆଡ଼େ ବାହାରିଲ? ଦେଖ, ଏତେ ବଡ଼ ବାତ୍ୟାରେ ଯାଉଛି ବୁଲିବାକୁ, ଦେଖିବାକୁ ଯାଉଛି ଲୋକ କିଏ କ'ଣ କରୁଛନ୍ତି। ଏ ଯିବ ରିଲିଫ ନେଇକି। ଦେଖନ୍ତୁ ସାଙ୍ଗମାନେ, ବାତ୍ୟା ଦାନାର ପ୍ରଳାପ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସବୁଠୁ ବଡ଼ କଥା ହେଲା, ଆମର ଗାଡ଼ି ରଖିବା ପାଇଁ ବଡ଼ ପ୍ରୋବ୍ଲେମ୍। କେଉଁଠି ବି ଜାଗା ନାହିଁ ଗାଡ଼ି ରଖିବା ପାଇଁକା। ଏଠି ଆମର ଭଡ଼ା ଘରେ ଗାଡ଼ି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ନଥିଲା। ମୋ ଭାଇ ଆଣିକି ଏଠି ସାଇଡ଼ରେ ପାର୍କ କରିଛି ଗାଡ଼ି। ଦେଖନ୍ତୁ, ଠାକୁର ନ କରନ୍ତୁ ସଜନା ଗଛ ଭାଙ୍ଗିକି ତା ଉପରେ ନ ପଡ଼ୁ। କିନ୍ତୁ ଗୋଟେ ପିଲା କହିଲା ପରେ ବି ଶୁଣୁନି, ଚାଲିଲା। ଏ ତୁ ନଗଲେ ହବନି।
ଦେଖିକି ଆସିବି ଭୁବନେଶ୍ୱର ମାହୋଲ।
ଯାଉଛି ଭୁବନେଶ୍ୱର ମାହୋଲ ଦେଖିବାକୁ। ଟିକେ ଜଲ୍ଦି ଟିକେ ଆଜି ଆସିଛି, ଟିକେ ଘରେ ରେଷ୍ଟ କରିବ କି କ'ଣ କରିବ। ଏଡ଼େ ବଡ଼ ବାତ୍ୟାରେ ବାତ୍ୟା ପବନ ଷ୍ଟାର୍ଟ ହେଇଗଲି। ନାହିଁ, ସେ ଶୁଣିବାର ନାହିଁ। ଗାଡ଼ି ରଖିଲା ସେଠି ଆଉ ଟୁ ହ୍ୱିଲର ନେଇକି ଯାଉଛି, କୁଆଡ଼େ ଯିବ।
A few moments later.
ପୂଜା କରିଥିଲି, ବୋଉ ବି ଆମର ଠାକୁରଙ୍କୁ ଓଳିକି ହେଇଗଲେ। ତ ବାହାରେ ତ ପୁରା ବର୍ଷା ପବନ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କ ସେପଟେ ସେଠୁ କ'ଣ ଚାଲିଛି ଟିକେ? ବୋଉ, କ'ଣ କରିବ? ଚା କରିବା।
ବର୍ଷା ପାଗ, ଟିକେ ଚାହା କରି ପିଏ।
ଚା କରି ଟିକେ ପିଇବା। ଆଉ ୟା ଗରମ ପୁରା ଥଣ୍ଡା, ଦେହ ହାତ ପୁରା ହେମାଳ ହେଇଯାଉଛି ଏକାଥରେ। ତ ଟିକେ ଗରମ ଗରମ ଚା ଦେବା। ବୋଉ ଆମର ମାନେ ଅଲଗା ଗାଈ କ୍ଷୀରର ଚା ପିଅନ୍ତିନି, କିନ୍ତୁ ଆଜି କେମିତି ପିଇବ ପୁଣି?
ନାଲି ଚା କରିବ।
କ୍ଷୀର ଟିକେ ଅଛି ବା।
ନହେଲେ ଅମୁଲ ଚା କରିଦବା।
କ୍ଷୀର ତ ଅଛି, ସେ କ୍ଷୀର ଫୋପଡ଼ା ହବ।
ସେ ଖାଇଦବ ତ ନହେଲେ ଚା ସର ଗୁଡ଼ା ଖାଲି।
ହଉ, ଠିକ ଅଛି, ତାହେଲେ ଅମୁଲରେ ଚା କରିଦେବା। ବୋଉର ମୋର ଟିକେ ପିଇଦଉ ଗରମ ଗରମ ଚା। ଆସିଲେ ବୋଉ, ଚା ବନେଇ ଆସ। ଆମର ଆଜି ସ୍ପେଶାଲ ଚା ହବ। ପୁରା କ୍ଷୀର, ଗୁଜୁରାତି, ମରିଚ, ଅଦା ରସ ସବୁ ପଡ଼ିଛି। ବୋଉ, ସ୍ପେଶାଲ ଚା, ସ୍ପେଶାଲ ଚା ମେଡ୍ ବାଇ ମି।
ଚା ପତି।
ଚା ପତି ଗରମ ଟିକେ ହଉ, ଚା ପତି ପଡ଼ିବ, ଚିନି ପଡ଼ିବ, ହେଲା ପୁରା ମସ୍ତ ଚାଟା ହବ ଆଜି। ଆଉ କାଇଁ ଗୁଜୁରାତି ବାସ୍ନା ହେଲାନି ତ ନା ମତେ ଜଣା
ଗୁଜୁରାତି ଲାଷ୍ଟକୁ ପଡ଼େ, ଫାଷ୍ଟରେ ପଡ଼େ।
ସେଠି ପାଖରେ ଜାଣିଛି। ଆଉ ଆମର ତ ଚା ପିଆ ଚାଲିଛି। ଦେଖନ୍ତୁ, ମୋର କପ, ବୋର ତାଟିଆ। ବହୁତ ଦିନ ପରେ ଚା ପିଇଲା, ପାଗଟା ବି ଭଲ ଥଣ୍ଡା ଥଣ୍ଡା, ଭଲ ମନ ପୁରା ଖୁସି ହେଇଗଲା, ବଢିଆ ଲାଗୁଛି। ତ ଆପଣମାନେ ବାତ୍ୟାରେ ସବୁ ଘରେ କ'ଣ କରୁଛନ୍ତି? ଚା ଫା ପିଇକିନି ପୁରା ଚାକୁ ପକୋଡ଼ି ଫକୋଡ଼ି ଛାଣି ଖାଇକି ପୁରା ବିନ୍ଦାସ ରୁହନ୍ତୁ। ଟେନସନ୍ କିଛି ନେବାର ନାହିଁ। Stay home, stay safe. ଘରେ ବସିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ନା କଣ ବୋଉ?
ଭଗବାନଙ୍କୁ ଡାକନ୍ତୁ, କାଳିଆ ସାଆନ୍ତଙ୍କୁ ଡାକନ୍ତୁ, ସେଇ ରକ୍ଷା କରିବେ ସବୁ।
ସେଇ ରକ୍ଷା କରିବେ। ବୋଉ ଆମର ସମସ୍ତଙ୍କ ପାଇଁ ଡାକୁଛନ୍ତି। ଆଉ ଏ ବିପଦରୁ ଉଦ୍ଧାର ହେଇଯିବା। ବାତ୍ୟା ତ ରାତିକି ହବାର ଅଛି ଲ୍ୟାଣ୍ଡଫଲ୍, ତ କେହି ଟେନସନ୍ ନିଅନ୍ତୁନି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।